ଦୁର୍ବଳ ପଡ଼ିଛି ସୁରକ୍ଷା ଭିତ୍ତିଭୂମି। ପୋଲିସ ଥାନାରେ ନାହିଁ ଆବଶ୍ୟକୀୟ ବ୍ୟବସ୍ଥା। କେଉଁଠି ଛାତରୁ ପଲସ୍ତରା ଛାଡ଼ିଗଲାଣି ତ ପୁଣି କେଉଁଠି ଥାନା ଷ୍ଟାଫ୍ମାନଙ୍କ ପାଇଁ ଡ୍ରେସ୍ ବଦଳାଇବାକୁ ଜାଗାଟିଏ ନାହିଁ। ଆମେ କହୁଛୁ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଥାନାର କଥା। ସହରର ସର୍ବପୁରାତନ ଟାଉନ ଥାନାର ଅବସ୍ଥା ଅତି ଶୋଚନୀୟ। ଘରର ଛାତ ଫାଟି ପାଣି ଗଳୁଛି। ପୋଲିସ ଅଧିକାରୀଙ୍କ ବସିବାକୁ ଜାଗାର ଅଭାବ। ଥାନା ଷ୍ଟାଫଙ୍କ ପାଇଁ ବାରାକର ବ୍ୟବସ୍ଥା ନାହିଁ। ସେହିଭଳି ସହରର ଅନ୍ୟ ଏକ ପ୍ରମୁଖ ଟ୍ରାଫିକ୍ ଥାନା 400 ବର୍ଗଫୁଟ ଛୋଟିଆ କୋଠରୀରେ ଦୀର୍ଘ ଦିନ ଧରି ଚାଲିଛି। ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ୁଥିବା ବେଳେ ମାମଲା ବି ବଢ଼ୁଛି। ଆଉ ଛୋଟିଆ କୋଠରୀ ଭିତରେ ସବୁ ନିୟନ୍ତ୍ରଣ କରୁଛି ଟ୍ରାଫିକ୍ ଥାନା। ଏଭଳି ଅବ୍ୟବସ୍ଥା ଭିତରେ କିଭଳି ଅପରାଧ ନିୟନ୍ତ୍ରଣ କରିହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଥାନାଗୁଡ଼ିକର ଭିତ୍ତିଭୂମି ବଢ଼ାଇବାକୁ ଦାବି ହୋଇଛି।
ଯେଉଁମାନେ ଅଭିଯୋଗକାରୀ, ଏତଲାକାରୀ ମାନେ ଗଲେ, ସେମାନେ ବସିକିରି ଲେଖିବାକୁ ଟେବୁଲ ଖଣ୍ଡେ ନାହିଁ କି ଚେୟାର ଖଣ୍ଡେ ନାହିଁ। ମହିଳା ଶିଶୁ ଡେସ୍କର କାହିଁ କିଛି ସେମିତି ଆଖି ଦୃଷ୍ଟିଆ ପରିଚାଳନା ଠିକ୍ ପରିଚାଳନା ହେଉନି। ଛାତ କେତେବେଳେ ଭୁଷୁଳିବ କିଏ କହିପାରିବନି। ଅପରାଧୀ ବଢ଼ିଲେ ଥାନାର ଷ୍ଟାଫ୍ ବଢ଼ାଇବାକୁ ପଡ଼ିବ। ଏ ବ୍ୟବସ୍ଥା ମଧ୍ୟ ସରକାର ବୁଝିବାକୁ ପଡ଼ିବ।
ଥାନା ଗୁଡ଼ା ପୁରୁଣା ହେଇଗଲାଣି ସେଗୁଡ଼ା। ହଁ, ସେଗୁଡ଼ାକ ସିଙ୍କ ହେଉଛି ଥାନା ଗୁଡ଼ାକ ବା ଟାଉନ ଥାନା ତ ପୁରା ଡ୍ୟାମେଜ୍ କଣ୍ଡିସନରେ ଅଛି। ତା ପାଇଁ ଅଥରିଟି ବି ଆମକୁ ଆଶ୍ୱାସନା ଦେଇଥିଲେ, ଏସ୍ ପି ସାର୍ ବି ଆମର ଏସବୁ ଲାଗିଛନ୍ତି ପ୍ରବଳ। ହଁ, ତିଆରି କରିବା ପାଇଁ ପୁରା ଲାଗିଛନ୍ତି।
ସହରରେ ଅନେକ ଥାନାର କୋଠା ବନ୍ଦ ପଡ଼ି ପଡ଼ି ଭୂତ କୋଠି ପାଲଟିଗଲାଣି। ଏଇ ଯେମିତି ବୈଦ୍ୟନାଥପୁର ଥାନାର ପୁରୁଣା କୋଠା ଗତ 5 ବର୍ଷ ହେଲା ଭୂତ କୋଠି ପାଲଟିଛି। ଠିକ୍ ସେହିଭଳି ଗୋସାଣୀ ନୂଆଗାଁ ଥାନାର ପୁରୁଣା କୋଠା ବ୍ୟବହୃତ ନ ହୋଇ ପଡ଼ି ରହିଛି। ଅନ୍ୟପକ୍ଷରେ ସହରର ଉପକଣ୍ଠ ଗ୍ରାମ ପଞ୍ଚାୟତଗୁଡ଼ିକର ଅପରାଧ ନିୟନ୍ତ୍ରଣ ପାଇଁ ହୋଇଥିବା ନିମଖଣ୍ଡି ଥାନା ସହରର ମଧ୍ୟଭାଗରେ ରହିଛି। ଗାଁରେ କୌଣସି ଘଟଣା ହେଲେ ଗାଁ ଲୋକଙ୍କୁ 10 କିଲୋମିଟର ଦୌଡ଼ି ଆସିବାକୁ ପଡୁଛି। ଏଣୁ ନିମଖଣ୍ଡି ନିକଟରେ ଯେଉଁ ଜାଗା ଚିହ୍ନଟ ହୋଇଛି, ସେଠାରେ ନୂଆ ଥାନାକୁ ଅତିଶୀଘ୍ର ତିଆରି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏନେଇ ରାଜ୍ୟ ସରକାର ଓ ପୋଲିସ ମୁଖ୍ୟାଳୟକୁ ଅବଗତ କରାଯାଇଛି। ଅତିଶୀଘ୍ର ଏହାର ପ୍ରତିକାର କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁରରେ ଯେହେତୁ ଗୋଟେ ମାନେ କ୍ରାଉଡେଡ଼ ପ୍ଲେସ୍, ଯେହେତୁ ଅର୍ବାନ୍ ଏରିଆ ଆଣ୍ଡ ଆମର ମ୍ୟୁନିସିପାଲିଟି ଭିତରେ ଆମକୁ ଜମି ମିଳିବାଟା ବହୁତ କଷ୍ଟ। ସୋ ଯେଉଁ ଜମି ପୋଲିସ ପାଖରେ ଅଛି, ସେଇ ଜମିରେ ଆମେ ନୂଆ ଯଦି ବିଲ୍ଡିଂ କରିବାର ଅଛି, ସେଇ ଉପରେ ହିଁ କରିବାକୁ ଆମର ପଡ଼ୁଛି। ସେଇଟା ଆମେ ସବୁବେଳେ ରିକ୍ୱେସନ୍ ଆମେ ପଠେଇଛୁ। ସୋ ଆସ୍ତେ ଆସ୍ତେ ଗୋଟେ ଗୋଟେ ଥାନା ହେଇକି ନୂଆ ନୂଆ ଥାନା କରିବେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଓ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।